ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କ'ଣ ପଢ଼ିବା? ଚଳନ ପଢ଼ୁଥିଲେ, ଯୌଥ ଚଳନ ଆଜି ପଢ଼ିବା। ସରଳ ଚଳନ, ପ୍ରତିଲୋମ ଚଳନ ପଢ଼ି ଦେଇଥିଲେ। ଯୌଥ ଚଳନ ପ୍ରଥମେ କ'ଣ ଦେଖିବା? ଡେଫିନେସନ୍। ତିନି ବା ତତୋଧିକ ଅଣଶୂନ୍ୟ, ତିନି ବା ତତୋଧିକ ଅଣଶୂନ୍ୟ ଚଳରାଶି ମଧ୍ୟରୁ, ତିନି ବା ତତୋଧିକ ଅଣଶୂନ୍ୟ ଚଳରାଶି ମଧ୍ୟରୁ ଗୋଟିଏ କ'ଣ ଆମର ଗୋଟିଏ କ'ଣ ହବ? ଅନ୍ୟ ରାଶିମାନଙ୍କର ଗୁଣଫଳ ସହିତ ସରଳ ଚଳନ ରହିଲେ ତାହା କ'ଣ କୁହାଯାଏ? ଯୌଥ ଚଳନ କୁହାଯାଏ। ତାହାକୁ ଯୌଥ ଚଳନ କୁହାଯାଏ। ବୁଝିପାରିଲ ନା ଡେଫିନେସନ୍? ତେଣୁ ତିନୋଟି ଅଣଶୂନ୍ୟ ଚଳରାଶି କିଏ କିଏ ହେଲେ? ଅଣଶୂନ୍ୟ ଚଳରାଶି X Y Z, X Y ଓ ଜେଡ୍ ହେଲେ। ବୁଝିହେଲା? ତିନୋଟି ଅଣଶୂନ୍ୟ ରାଶି କ'ଣ ନେଇଗଲି? X Y Z. ତେଣୁ ଆମର ଯଦି ମୁଁ ନେବି କ'ଣ ଏକ୍ସ ପ୍ରପୋର୍ସନାଲ ଟୁ ଥରେ ୱାଇ, ଇଏ ଗୋଟେ, ତାପରେ ନେବି ଏକ୍ସ ପ୍ରପୋର୍ସନାଲ ଟୁ ଜେଡ୍, ମାନେ ଏଇଟା କ'ଣ ସରଳ ଚଳନ। ତେଣୁ X proportional to Y Z, X proportional to Y Z। ତେଣୁ ସୂତ୍ରଟା କ'ଣ ହେବ? X one by X two equal to Y one by Y two equal to Z one by Z two। ବୁଝିହେଲା? ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର ସରଳ ଚଳନ। ସରଳ ଚଳନ, ଯୌଥ ଚଳନ ଗୋଟେ ଫର୍ମୁଲା। ଆଉ ଥରେ ଯଦି ଆମର ଏକ୍ସ ପ୍ରପୋର୍ସନାଲ ଟୁ ୱାଇ ଗୋଟେ ହେଲା, X proportional to one by Z ହେଲା, ତେଣୁ ଏଇଟା କ'ଣ ହେଇଯିବ? X proportional to Y by Z ହେଇଯିବ, ୱାଇ ବାଇ ଜେଡ୍। ତେଣୁ ଏଇଟା ଫର୍ମୁଲା କ'ଣ ହେବ? X one by X two equal to Y one by Y two, ତଳେ ଜେଡ୍ ୱାନ୍ ଅଛି, ତେଣୁ କ'ଣ ହେଇଯିବ? ଇଣ୍ଟୁ, ଏଇଟା ଇଣ୍ଟୁ, ବୁଝିଲା? ତେଣୁ ଏଇଟା ହେବ into Z two by Z one। ବୁଝିପାରିଲ formula? Into Z two by Z one। ବୁଝିପାରିଲ formula? X one by X two equal to Y one by Y two into Z two by Z one। ଯେହେତୁ ଏଠୁ ଜେଡ୍ଟା ତଳେ ଅଛି, ଏଇଟା ହେଲା ତା ଫର୍ମୁଲା। ଆଉ କିଛି ଆମର ଦେଇଛି କି? ଏତିକି ହେଲା ଫର୍ମୁଲା, ବୁଝିହେଲା? ତେଣୁ ଯଦି ଆମର କ'ଣ ହବ, ଯଦି ୱାଇଟା ତଳେ ରହିବ Y two by Y one ହବ, ଏକ୍ସଟା ତଳେ ରହିଲେ X two by X one ହବ। ବୁଝିପାରିଲ ନା ନାଇଁ? ଆଉ କିଛି ଯୌଥ ଚଳନ ନାହିଁ। ଏବେ ଆମେ ଅନୁଶୀଳନୀ କରିବା, ଏଇଭଳିଆ ତାର ଫର୍ମୁଲା ପଡ଼ିବ। ତେଣୁ ଅନୁଶୀଳନୀ କରିବା। ଅନୁଶୀଳନୀ 9C କ'ଣ ଦେଇଛି? 1 ନମ୍ବରଟା, 5 ଜଣ ଶ୍ରମିକ 8 ଦିନରେ, 5 ଜଣ ଶ୍ରମିକ 8 ଦିନରେ କ'ଣ କରନ୍ତି? 1600 ଟଙ୍କା ରୋଜଗାର କରନ୍ତି। 1600 ଟଙ୍କା ରୋଜଗାର କରନ୍ତି। ତାପରେ କ'ଣ ଦେଲା? ତେବେ 8 ଜଣ ଶ୍ରମିକ କେତେ ଦିନରେ, ତେବେ 8 ଜଣ ଶ୍ରମିକ କେତେ ଦିନରେ 2000 ଟଙ୍କା ରୋଜଗାର କରିବେ? ରୋଜଗାର 2000 ଟଙ୍କା ରୋଜଗାର କରିବେ। କୋଶ୍ଚେନଟା ବୁଝିପାରୁଛ? ତେଣୁ ମନେକର ଶ୍ରମିକ ଇକ୍ୱାଲ୍ ଟୁ ଏକ୍ସ ଦିନ ଇକ୍ୱାଲ୍ ଟୁ ୱାଇ, ତାପରେ ଟଙ୍କା ଇକ୍ୱାଲ୍ ଟୁ ଜେଡ୍। ତେଣୁ ଏକ୍ସ ୱାନ୍ କେତେ ଆମର? 5, ୱାଇ ୱାନ୍ ହେଲା 8, ଜେଡ୍ ୱାନ୍ ହେଲା 1600। ସେଇଭଳିଆ ଆମର ଏକ୍ସ ଟୁ ହେଲା 8, ତାପରେ ୱାଇ ଟୁ ପଚାରିଛି, ଜେଡ୍ ଟୁ ହେଲା 2000। ବୁଝିପାରିଲ? ଏତିକି ବାଟ କ୍ଲିଅର ନା ନାହିଁ ମୋତେ କୁହ। ତେଣୁ ଏଠାର ଆମର କ'ଣ କରିବା? ଏଠି ଆମର ପାରିଶ୍ରମିକ ପରିମାଣ ସ୍ଥିର ରହିଲେ, ପାରିଶ୍ରମିକ ପରିମାଣ ସ୍ଥିର ରହିଲେ, ପାରିଶ୍ରମିକ ପରିମାଣ ସ୍ଥିର ରହିଲେ ଶ୍ରମିକ ଓ ଦିନ ସଂଖ୍ୟା ମଧ୍ୟରେ, ଶ୍ରମିକ ଓ ଦିନ ସଂଖ୍ୟା ମଧ୍ୟରେ, ଶ୍ରମିକ ଓ ଦିନ ସଂଖ୍ୟା ମଧ୍ୟରେ କି ଚଳନ ହେବ? ପ୍ରତିଲୋମୀ ଚଳନ ହେବ। ବୁଝିହେଲା? ପ୍ରତିଲୋମୀ ଚଳନ, ପ୍ରତିଲୋମୀ ଚଳନ ହେବ। ତେଣୁ ପାରିଶ୍ରମିକ ମାନେ କ'ଣ? ଟଙ୍କାଟା। ତେଣୁ X proportional to 1 by Y ହେବ, X proportional to 1 by Y ହେବ ବା Y proportional to 1 by X। ବୁଝିହେଲା? ୱାଇ ପ୍ରପୋର୍ସନାଲ ଟୁ ଶ୍ରମିକଟା ବା Y proportional to 1 by X ହେବ। ବୁଝିହେଲା? Y proportional to 1 by X। ତାପରେ ଆମର କ'ଣ? ଶ୍ରମିକ ସଂଖ୍ୟା ସ୍ଥିର ରଖି, ଶ୍ରମିକ ସଂଖ୍ୟା ସ୍ଥିର ରଖି, ଶ୍ରମିକ ସଂଖ୍ୟା ସ୍ଥିର ରଖି ଆମର କ'ଣ ଦିନ ଓ ପାରିଶ୍ରମିକ ମଧ୍ୟରେ, ପାରିଶ୍ରମିକ ମଧ୍ୟରେ କ'ଣ ହେଉଛି? ସଳକ ଚଳନ, ସଳକ ଚଳନ ହେବ। ତେଣୁ କ'ଣ ହେଇଯିବ ଆମର? Y proportional to Z, Y proportional to Z। ବୁଝିପାରିଲେ ଏତିକି ବାଟ? 1 ଏବଂ 2 ରୁ ପାଇଲେ କ'ଣ? Y proportional to Z by X, Y proportional to Z by X। ବୁଝିପାରିଲ? ଏତିକି ବାଟ କ୍ଲିଅର ନା ନାହିଁ ମୋତେ କୁହ। ତେଣୁ ଆମର କ'ଣ ପଡ଼ିବ formula? Y1 by Y2 equal to Z1 by Z2 into x2 by x1 into x2 by x1। Formula ପଡ଼ିଲା। ତେଣୁ ଆମେ ଭ୍ୟାଲୁ ବସାଇଦେବା। Y1 କେତେ? Y1 ହେଲା 8 by Y2 equal to Z1 by Z2 ମାନେ 1600 by 2000 into x2 by x1 ମାନେ 8 by 5। ବୁଝିପାରିଲ ଏତିକି ବାଟ? ତାପରେ ଯେହେତୁ ଆମର ଜାଗା ନାହିଁ, ମୁଁ ଏଠି ଲିଭେଇକି କରୁଛି। ଆମର ଏଇଟା କ'ଣ ହେଇଯିବ ମୋତେ କୁହ। ଏଇଟା ହେଇଯିବ y2, ବଜ୍ର ଗୁଣନ କରିବା, y2 into 1600 into 8 equal to 8 into 2000 into 5। ତେଣୁ y2 equal to ହେଇଯିବ 8 into 2000 into 5 divided by, ଏଠି ଅଣା ହରା ହେଇଛି, ଏପଟେ ଆସିକି କ'ଣ ଏଠି ଗୁଣା ହେଇଛି, ଏପଟେ ଆସିକି ହରା ହେବ, 00 ଇଣ୍ଟୁ 5। ତେଣୁ ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ଚାରିରେ କାଟିଲେ ଚାରି, ଚାରିରେ କାଟିଲେ ପାଞ୍ଚ, ପାଞ୍ଚରେ ପାଞ୍ଚ କଟିଗଲା, ଚାରିରେ କାଟିଲେ ଦୁଇ, ଦୁଇ ପଞ୍ଚା 10। ତେଣୁ କେତେ ଦିନରେ 2000 ଟଙ୍କା ରୋଜଗାର କରିବେ? ଅର୍ଥାତ୍ 8 ଜଣ ଶ୍ରମିକ 10 ଦିନରେ 2000 ଟଙ୍କା ରୋଜଗାର କରିପାରିବେ। କୋଶ୍ଚିନ୍ଟା ବୁଝିହେଲା? କିଛି ନାହିଁ, ପ୍ରଥମେ ତାକୁ ସଳକ ଚଳନ ପ୍ରତିଲୋମୀ ଚଳନ ମାନେ କ'ଣ କମ୍ବିନେସନଟା ବାହାର କଲେ ତାପରେ ବହୁତ ଇଜି ହେଇଯିବ। ନେକ୍ସଟ ଆମେ ଏବେ 2 ନମ୍ବରକୁ ମୁଭ୍ କରିବା। ଓ ଏଇଠି ବା ମୁଁ ଭୁଲ କଲି, ଏଇଠି 8 ହେବ ନା, ଏଠି 8 ଗୁଣା ହେଇଛି, ତେଣୁ ଏଇଠି 8 ହେବ। ତେଣୁ ଏଟା କାଟିଲେ ଦୁଇଟା ଜିରୋ ଦୁଇଟା ଚାରି ପାଞ୍ଚ, ଚାରି କାଟିଲେ 2, ତେଣୁ ଏ ପାଞ୍ଚଟା ରହିଲା, 2 ଚାରି କଲେ 2, ଦୁଇରେ କାଟିଲେ 4, ତେଣୁ 25 ବିଭକ୍ତ 4, ସରି 25 ବିଭକ୍ତ 4 ବା 6.1 ବିଭକ୍ତ 4, ମାନେ 8 ଜଣ ଶ୍ରମିକ 6.1 ବିଭକ୍ତ 4 2000 ଟଙ୍କା ରୋଜଗାର କରିବେ। ମୁଁ ଭୁଲରେ 8 ବଦଳରେ 5 ଲେଖି ଦେଇଥିଲି, ସରି। ନେକ୍ସଟ ଆମେ କରିବା 2 ନମ୍ବର।
2 ନମ୍ବର କ୍ୱେଶ୍ଚନ୍ କ'ଣ? 10 ଜଣ ଶ୍ରମିକ 6 ଦିନରେ, 10 ଜଣ ଶ୍ରମିକ ତିଆରି କରନ୍ତି ଚାରୋଟି ଘରକୁ 12 ଜଣ କେତେ ଦିନରେ ଶେଷ କରିବେ? କେତେ ଦିନରେ ଶେଷ କରିବେ? ମନେକର ଶ୍ରମିକ ଏକ୍ସ, ଦିନ ୱାଇ, ଘର ଜେଡ୍। ତେଣୁ ଏକ୍ସ ୱାନ୍ କେତେ? 10, ୱାଇ ୱାନ୍ 6, ଜେଡ୍ ୱାନ୍ ହେଲା 1। ଚାରୋଟି ଘରକୁ ମାନେ ଜେଡ୍ ଟୁ ହେଲା 4, 12 ଜଣ ମାନେ ଏକ୍ସ ଟୁ ହେଲା 12, ୱାଇ ଟୁ ପଚାରିଛି। ବୁଝିପାରିଲ? ଏତିକି ବାଟ ବୁଝିପାରିଲ ନା ନାହିଁ ମୋତେ କୁହ। ତେଣୁ ଏଠାରେ ଘର ସଂଖ୍ୟା ସ୍ଥିର ରହିଲେ, ଏଠାରେ ଘର ସଂଖ୍ୟା ସ୍ଥିର ରହିଲେ ଶ୍ରମିକ ଓ ଦିନ ମଧ୍ୟରେ କ'ଣ? ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ। ତେଣୁ ଆମର କ'ଣ ହବ? କୋଉଟାକୁ ଆମେ ସ୍ଥିର ରଖିଛନ୍ତି? ଘର ସଂଖ୍ୟା। ତେଣୁ କ'ଣ ହବ? Y proportional to 1 by x। ଏଟା ହେଲା ମୁଁ 1 ନେଇଗଲି। ତାପରେ ଆମେ କ'ଣ ସ୍ଥିର ରଖିବା? ଘର ସଂଖ୍ୟାକୁ ସ୍ଥିର ରଖିଛନ୍ତି, ତାପରେ ଶ୍ରମିକ ସଂଖ୍ୟାକୁ ସ୍ଥିର ରଖିକି, ଶ୍ରମିକ ସ୍ଥିର ରହିଲେ କ'ଣ ରହିଲେ? ଶ୍ରମିକ ସଂଖ୍ୟା ସ୍ଥିର ରହିଲେ ଦିନ ଘର ମଧ୍ୟରେ, ଦିନ ଘର ମଧ୍ୟରେ କି ଚଳନ ଅନ୍ତର୍ଭୁକ୍ତ? ସରଳ ଚଳନ ଅନ୍ତର୍ଭୁକ୍ତ। ବୁଝିଗଲା? ସରଳ। ତେଣୁ କ'ଣ ହେଇଯିବ? Y proportional, ଏଟା ହେଲା 2, 1 ଏବଂ 2 ରୁ କ'ଣ ପାଇଲେ? Y proportional to z by x। ତେଣୁ ଆମେ କ'ଣ କରିବା? Y1 by y2 equal to z1 by z2 into x2 by x1। ବୁଝିଗଲା? ତେଣୁ ଆମର y1 by y2 ମାନେ 6 by y2 equal to z1 by z2 ମାନେ 1 by 4 into x2 by x1 ମାନେ 12 by 10। ବୁଝିଗଲା? ନେକ୍ସଟ ଆମେ କ'ଣ କରିବା? ବଜ୍ରଣ କରିବା। Y2 into 1 into 12 equal to 6 into 4 into 10। ବୁଝିଗଲା ଏତିକି ବାଟ? ତାପରେ ମୁଁ ଏଇଠି କରୁଛି। ତେଣୁ y2 ହେଇଯିବ 6 into 4 into 10 divided by 12। ତେଣୁ 2 2ରେ କାଟିଲେ, 6ରେ କାଟିଲେ 2, 2ରେ କାଟିଲେ 2, ତେଣୁ 20, 20। ତେଣୁ 12 ଜଣ, ଚାରୋଟି ଘରକୁ 12 ଜଣ କେତେ ଦିନରେ ଶେଷ କରିବେ? 20 ଦିନରେ ଶେଷ କରି। 2 ନମ୍ବରଟା କ୍ଲିଅର ହେଇଗଲ? କିଛି ଡାଉଟ୍ ଅଛି କି କୁହ ମୋତେ। ମୁଁ ଆଶା କରୁଛି କିଛି ଡାଉଟ୍ ନଥିବ। କ୍ୱେଶ୍ଚନଟା କେବଳ ପଢ଼ି ଦେଉଛି, ଲେଖୁନି। 3 ନମ୍ବର ଦେଇଛି ଯେ 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା ତିଆରି କରିପାରନ୍ତି, ତେବେ 18 ଜଣ ଶ୍ରମିକ କେତେ ଦିନରେ 300 ମିଟର ରାସ୍ତା ତିଆରି କରିପାରିବେ? ତେଣୁ ମନେକର ଶ୍ରମିକ ଇକ୍ୱାଲ ଟୁ ଏକ୍ସ, ରାସ୍ତା ଜେଡ୍। ତେଣୁ ଏକ୍ସ ୱାନ୍ ହେଲା 12, ୱାଇ ୱାନ୍ ହେଲା 15, ଜେଡ୍ ୱାନ୍ ହେଲା 150। ସେଭଳିଆ ଏକ୍ସ ଟୁ, ୱାଇ ଟୁ ପଚାରିଛି, ଜେଡ୍ ଟୁ ହେଲା କେତେ? 300। ଏଇଆ ଦେଇ ତ? ହଁ। ତେଣୁ ଏଠାରେ ରାସ୍ତାର ଲମ୍ବ ରାସ୍ତାର ଲମ୍ବ ସ୍ଥିର ରଖି ଶ୍ରମିକ ଓ ଦିନ ମଧ୍ୟରେ କି ଚଳନ? ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ। ତେଣୁ କ'ଣ ହବ? Y proportional to 1 by x। ବୁଝିଲା? ତାପରେ ଆମର ଶ୍ରମିକ ସଂଖ୍ୟା ସ୍ଥିର ରଖି, ଶ୍ରମିକ ସଂଖ୍ୟା ସ୍ଥିର ରଖି ଦିନ ଓ ରାସ୍ତାର ଲମ୍ବ ମଧ୍ୟରେ କ'ଣ ହବ? ସରଳ ଚଳନ। Y proportional to Z। ତେଣୁ 1 ଏବଂ 2 ରୁ ପାଇଲେ, 1 ଏବଂ 2 ରୁ ପାଇଲେ କ'ଣ ପାଇଲେ? Y proportional to Z by x। ତେଣୁ କ'ଣ ହବ ଏଇଟା formula? Y1 by y2 equal to z1 by z2 into x2 by x1। ତେଣୁ ଆମେ ଭ୍ୟାଲୁ ବସେଇଦେବା। Y1 by y2 ମାନେ 15 by 18 equal to y2 ଟା ପଚାରିଛି, y2 ଟା 18 ନୁହେଁ, ସରି, y2 ଟା ପଚାରିଛି, y2 ଟା ପଚାରିଛି ବା, ସରି, y2 equal to z1 by z2 ମାନେ 150 by 300 into x2 by x1 ମାନେ 18 by 12। ବୁଝିଗଲା? ତେଣୁ ଆମେ କ'ଣ କରିବା? Y2 into 150 into 18 equal to 300 into 15 into 12। ବଜ୍ର ତାପରେ ମୁଁ ଏଇଠି କରୁଛି। No, 15 by y2 equal to 150 by 300 into 18 by 12 equal to 1, y2 into 150 into 18 equal to 300 into 15 into 12। ତେଣୁ ଆମେ ଏଠି କ'ଣ କରିବା? ତେଣୁ y2 ଟା ବାହାର କରିଦେବା। Y2 equal to 300 into 15 into 12 divided by ଆମର କ'ଣ ବାହାରିବ? 150 into 18। ତେଣୁ 150 ରେ 300 କାଟିଲେ କେତେ ହେଇଯିବ? 2। ତେଣୁ 6 ରେ କାଟିଲେ 3, 6 ରେ କାଟିଲେ 2, 3 ରେ କାଟିଲେ 5। ତେଣୁ ଏଟା କେତେ ହେଲା? 20। ତେଣୁ ଆମର କ'ଣ ହେଇଯିବ ଏଟା? 3 ନମ୍ବର କ୍ୱେଶ୍ଚନଟା କ'ଣ ହେଇଯିବ ଯେ ଆମର 8 ଜଣ ଶ୍ରମିକ 20 ଦିନରେ 300 ମିଟର ରାସ୍ତା ତିଆରି କରିପାରିବେ। 4 ନମ୍ବର କ୍ୱେଶ୍ଚନ କ'ଣ ଦେଇ? 10 ଜଣ ପରୀକ୍ଷକ 8 ଦିନରେ, 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ଦେଖିପାରନ୍ତି। 2000 ଖାତା ଦେଖିପାରନ୍ତି। ତେବେ 12 ଜଣ ପରୀକ୍ଷକ କ'ଣ ହବ? କେତେ ଦିନରେ 3000 ଖାତା ଦେଖିପାରିବେ? କେତେ ଦିନରେ 3000 ଖାତା ଦେଖିପାରିବେ? ତେଣୁ ଆମେ କ'ଣ କରିବା? ମନେକର ପରୀକ୍ଷକ X ଦିନ, Y ଖାତା Z। X1 କେତେ? 10, Y1 8, Z1 2000। ସେଇଭଳିଆ 12 ଜଣ ପରୀକ୍ଷକ, X2 equal to 12, Y2 ପଚାରିଛି, Z2 ହେଲା 3000। କୋଶ୍ଚେନଟା ବୁଝିପାରୁଛ ନା? ଏତିକି ବାଟ ବୁଝିପାରିଲ ନା? ପରୀକ୍ଷକ ସଂଖ୍ୟା ସ୍ଥିର କରି, ପରୀକ୍ଷକ ସଂଖ୍ୟା ସ୍ଥିର କରି ଦିନ ଓ ଖାତା ମଧ୍ୟରେ, ଦିନ ଓ ଖାତା ମଧ୍ୟରେ କ'ଣ ହବ? ପ୍ରତିଲୋମୀ ଚଳନ। ଲମୀ ଚଳନ। ତେଣୁ ଆମେ କ'ଣ ପାଇବା?
Y proportional to 1 by Z। ଏଟା ହେଲା ପ୍ରତିଲୋମୀ ଚଳନ। ସେଇଭଳିଆ ନେକ୍ସଟ ଆମେ ଆଉ କ'ଣ କରିବୁ? ପରୀକ୍ଷକ ସଂଖ୍ୟା ସ୍ଥିର ରଖିଲେ ପା, ତେଣୁ y proportional to କ'ଣ ହେଇଯିବ? ସଳକ ଚଳନ। ତେଣୁ y proportional to z। ବୁଝିପାରିଲ ଏତିକି ବାଟ? ନେକ୍ସଟ ଆମର ଖାତା ସଂଖ୍ୟା ସ୍ଥିର ରଖିଲେ, ଖାତା ସଂଖ୍ୟା ସ୍ଥିର ରଖିଲେ, ଖାତା ସଂଖ୍ୟା ସ୍ଥିର ରଖି ପରୀକ୍ଷକ ଦିନ ମଧ୍ୟରେ ସଳକ ଚଳନ ହବ। ହେଲା? ତେଣୁ ଏଟା କ'ଣ ହେଇଯିବ? Y proportional to 1 by x, y proportional to 1 by x। ଏଟା ହେଲା 2, ଏଟା ହେଲା 1। ତେଣୁ 1 ଏବଂ 2 ରୁ ପାଇଲେ, 1 ଓ 2 ରୁ ପାଇଲେ କ'ଣ ପାଇଲେ? Y proportional to z by x। ବୁଝିହେଲା? ତେଣୁ କ'ଣ ହବ? Y1 by y2 equal to z1 by z2 into x2 by x1। ତେଣୁ କ'ଣ ହବ? Y1 by y2 ମାନେ 8 by y2 equal to z1 by z2 ମାନେ 2000 by 3000 into x2 by x1 ମାନେ 12 by 10। ତେଣୁ ମୁଁ ଏଇଠି ସଲ୍ଭ କରୁଛି, କ'ଣ ହବ? Y2 into 2000 into 12 equal to 8 into 3000 into 10। ତେଣୁ y2 equal to ହେଇଯିବ 8 into 3000 into 10 divided by 2000 into 12। ତେଣୁ ଦୁଇଟା ତିନିଟା ଶୂନ ତିନିଟା ଶୂନ କଟିଗଲା, ଦୁଇରେ କାଟିଲେ 4, 4ରେ କାଟିଲେ 3, 3 3 କଟିଗଲା, ତେଣୁ 10 କେତେ ବାହାରିଲା? ତେଣୁ 12 ଜଣ ପରୀକ୍ଷକ କେତେ ଦିନରେ? 10 ଦିନରେ ଆମର କ'ଣ 3000 ଖାତା ଦେଖିପାରିବେ। ଆମ ଭିଡ଼ିଓଟା ବି ସରିଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବେ, ଆମ BS smart academy ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.